ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଅମ୍ଳ କ୍ଷାର ଲବଣର ପିଏଚ୍ ବିଷୟରେ ଆଲୋଚନା କରିଥିଲେ ଏବଂ ପିଏଚ୍ ର ଦୈନନ୍ଦିନ ଜୀବନ ଉପରେ ବ୍ୟବହାର ବିଷୟରେ ମଧ୍ୟ କିଛି କିଛି କଥା ଆମେ ଜାଣିଥିଲେ। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଫାଷ୍ଟ ପଢିବା, ସେଟା ହେଉଛି ଲବଣର ପିଏଚ୍। ଲବଣର ପିଏଚ୍ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆମେ ଆଗ ଜାଣିସାରିବା, ତାପରେ ଅନ୍ୟ ପାଠକୁ ଯିବା। ତ ପ୍ରଥମେ ଦେଖ ପିଲେ, ଲବଣର ପିଏଚ୍। ଲବଣର ପିଏଚ୍ କୁ ଯିବା ପୂର୍ବରୁ ତମ ବହିରେ ଗୋଟେ ଛୋଟିଆ ହେଡିଂ ଅଛି, ମୁଁ ସେ ହେଡିଂ ବିଷୟରେ ଟିକେ କହିଦେବି, ତାପରେ ଆମେ ଲବଣର ପିଏଚ୍ କୁ ଯିବା। ଗୋଟେ ଅଛି ବୋଲେ ଲବଣର ପରିବାର, ସଲ୍ଟ ଫ୍ୟାମିଲି। ସଲ୍ଟ ଫ୍ୟାମିଲି କଣ ନା, ସପୋଜ ମନେକର ମୁଁ କେତେଟା ଲବଣର ନାଁ ଲେଖୁଛି ପିଲେ। NaCl sodium chloride, magnesium chloride MgCl2, calcium chloride CaCl2, aluminum chloride AlCl3। ତାହେଲେ ତମେ ଦେଖିପାରୁଛ ପିଲେ, ସବୁଥିରେ କମନ ହଉଛି କଣ ନା କ୍ଲୋରିନ। ତ ଏ ସବୁ ଲବଣ ବା ଏଇଭଳି ଥିବା ସମସ୍ତ ଲବଣକୁ ଆମେ କ୍ଲୋରାଇଡ ପରିବାର ବା କ୍ଲୋରାଇଡ ଫ୍ୟାମିଲି ବୋଲି କହିବା। କ୍ଲୋରାଇଡ ପରିବାର। ସେମିତି ପିଲେ, suppose NaCl sodium chloride, Na2SO4 sodium sulfate, NaNO3 sodium nitrate, Na2CO3 sodium carbonate। So ଏମିତି ଏ ସବୁଥିରେ କଣ କମନ ଅଛି ବୋଲେ ନା ସୋଡିୟମ କମନ ଅଛି। ତ ଏ ସବୁ ଲବଣ ବା ଏଇଭଳି ସବୁ ଲବଣକୁ ଆମେ ସୋଡିୟମ ପରିବାର ବୋଲି କହିବା, ସୋଡିୟମ ପରିବାର। ସେମିତି ପିଲେ ସଲଫେଟ ପରିବାର ଆସିପାରିବ, ନାଇଟ୍ରେଟ ପରିବାର ଆସିପାରିବ, କାର୍ବୋନେଟ ପରିବାର ଆସିପାରିବ, ମ୍ୟାଗ୍ନେସିୟମ ପରିବାର, କ୍ୟାଲସିୟମ, ଏମିତି ଆସିପାରିବ ପିଲେ। ତ ଆକୁ କ୍ୱେଶ୍ଚିନ୍ କେମିତି ପଡିପାରିବ ନା, ସପୋଜ ଗୋଟେ କ୍ୱେଶ୍ଚିନ୍ ଏମିତି ପଡିପାରିବ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୋଡିୟମ ପରିବାରର ଅନ୍ତର୍ଭୁକ୍ତ ନୁହେଁ। ମନେକର ଅପସନ ଦେଇଛି NaCl, Na2CO3, option C MgCl2, option D NaNO3। ତ କେଉଁଟି ସୋଡିୟମ ପରିବାରର ଅନ୍ତର୍ଭୁକ୍ତ ନୁହେଁ ନା ଯୋଉଠି ସୋଡିୟମ ନାହିଁ, ତ ଏଇଟା ବୁଝିହେଉଛି। ଏମିତି ଯଦି କିଛି କ୍ୱେଶ୍ଚିନ୍ ଆସିଲା ତେବେ ତାକୁ ମେନସନ କରିବ, କିମ୍ବା ତିନିଟା ଲବଣର ନାଁ ଦେଇଥିବ, ପଚାରିଥିବ ଏହା କେଉଁ ପରିବାର ଅନ୍ତର୍ଭୁକ୍ତ ହୋଇପାରିବ, ତ ତମେ ସେଇ ଅନୁସାରେ କହିବ ଯୋଉଟା ତାଙ୍କ ଭିତରେ କମନ ଥିବ। ବୁଝିଲା ପିଲେ? ତ ଆ ବିଷୟରେ ବିଶେଷ କିଛି ତମ ବହିରେ ନାହିଁ। ଏବେ ଆମେ ଦେଖିବା ଲବଣର ପିଏଚ୍। ପରୀକ୍ଷାରେ କହିଛି ପିଲା, ଲବଣ କିଛି ଦେଇଛି ତମକୁ, ସେ ଲବଣକୁ ତମେ ପାଣିରେ ଦ୍ରବୀଭୂତ କରିବ ଏବଂ ତା ଦେହରେ ନୀଳ ଲିଟମସ୍ ପକେଇବ, ନାଲି ଲିଟମସ୍ ପକେଇବ। ଯଦି ସେ ଯୋଉ ଲବଣର ଦ୍ରବଣ ତୁମେ ତିଆରି କରିଛ ସେଇଟା ଯଦି ନୀଳ ଲିଟମସକୁ ଲାଲ କରିଦେଲା ତାହେଲେ ତା ପ୍ରକୃତି ଅମ୍ଳୀୟ, ଆଉ ଯଦି ସିଏ ଲାଲ ଲିଟମସକୁ ନୀଳ କରିଦେଲା ତାହେଲେ ତା ପ୍ରକୃତି କ୍ଷାରୀୟ। ସିମ୍ପଲ ପ୍ରୋସେସ। କିନ୍ତୁ ଆମକୁ ତ ସବୁବେଳେ ଲିଟମସ୍ କାଗଜ ଦିଆ ହେଇନଥିବ ନା। ପରୀକ୍ଷାରେ ଯେତେବେଳେ ଆମକୁ ପଚାରିବ ଏଇ ଲବଣର ପିଏଚ୍ କେତେ, ସେତେବେଳେ ତ ଆମକୁ ଲିଟମସ୍ ଦିଆ ହେଇନଥିବ, ଲବଣ ଦିଆ ହେଇନଥିବ, ଆମେ ସେଇଠି ଦ୍ରବଣରେ ମିଶେଇକି ଲିଟମସ୍ କାଗଜ ପକେଇକି ପରୀକ୍ଷା କରି କହିବା। ତେବେ ଆମେ କେମିତି କହିପାରିବା ଯେ କେଉଁ ଲବଣର ପିଏଚ୍ କେତେ? ନା ପିଲେ ମନେ ପକାଅ, ଜଷ୍ଟ ଆର ପ୍ରିଭିୟସ ଭିଡିଓରେ ଆମେ ଗୋଟେ ରିଆକ୍ସନ ପଢିଥିଲେ ଯେ HX plus MOH arrow mark MX plus H2। ପ୍ରଶମନୀକରଣ ପ୍ରତିକ୍ରିୟାରେ ସେଇଠି ମୁଁ କହିଥିଲି ପିଲେ ଏଇଟା ହଉଛି ଲବଣ, ଆଉ ତମେ ଗୋଟେ କଥା ମାର୍କ କର ଯେ ଲବଣର ଗୋଟିଏ ଅଂଶ କ୍ଷାରରୁ ଆସିଥିଲା ବେଳେ ଆଉ ଗୋଟେ ଅଂଶ ଅମ୍ଳରୁ ଆସିଛି। ତାମାନେ ପ୍ରତ୍ୟେକ ଲବଣର ଗୋଟେ ପାର୍ଟ ହଉଛି କ୍ଷାରରୁ, ଗୋଟେ ପାର୍ଟ ହଉଛି ଅମ୍ଳରୁ। ଏ କଥାଟା ପ୍ରଥମେ ମନେ ରଖିବ। ଏବଂ ଦ୍ୱିତୀୟ କଥା କଣ ମନେ ରଖିବ ନା, ମୁଁ ତମକୁ ଗୁଡ଼ିଏ ସବଳ ଅମ୍ଳର ନାଁ କହିଥିଲି, ଗୁଡ଼ିଏ ସବଳ କ୍ଷାରର ନାଁ କହିଥିଲି। କହିଥିଲି ଦୁର୍ବଳ ଅମ୍ଳ ଦୁର୍ବଳ କ୍ଷାରର ନାଁ ମନେ ରଖିବା ଆବଶ୍ୟକ ନାହିଁ। କିଏ କିଏ ସେ ସବଳ ଅମ୍ଳ ମୁଁ ଏଠି ଲେଖି ଦଉଛି ପିଲା ରେଫରେନ୍ସ ପାଇଁ ତମର ଆଉଥରେ। ସବଳ ଅମ୍ଳ କିଏ କିଏ କହିଥିଲି ନା, HCl ଗୋଟେ ସବଳ ଅମ୍ଳ, H2SO4 ଗୋଟେ ସବଳ ଅମ୍ଳ, HNO3 ଗୋଟେ ସବଳ ଅମ୍ଳ। ଏଇ ତିନିଟା ତମ ବହି ଅନୁସାରେ ସବଳ ଅମ୍ଳ ଅନ୍ତର୍ଭୁକ୍ତ। ଆଉ ସବଳ କ୍ଷାର କିଏ କିଏ? ସବଳ କ୍ଷାର ହେଲେ NaOH ଆଉ KOH। ତ ଏଇ ତିନିଟା ଅମ୍ଳ ଛଡା ଆଉ ଯୋଉ ଅମ୍ଳ ରହିଲା ସେମାନେ ସମସ୍ତେ ହେଲେ ଦୁର୍ବଳ ଅମ୍ଳ। ଏଇ ଦିଟା କ୍ଷାର ଛଡା ଆଉ ଯୋଉ କ୍ଷାର ରହିଲା ସେମାନେ ସମସ୍ତେ ହେଲେ ଦୁର୍ବଳ କ୍ଷାର।
ତ ଏବେ ଆମେ ଲବଣର pH ବାହାର କରିବା। ସପୋଜ ପ୍ରଥମ ଏକ୍ସାମ୍ପଲ ମୁଁ ନଉଛି NaCl। ଆମେ ଗୁଡାଏ ଏକ୍ସାମ୍ପଲ କରିବା ବେଳେ ତମ ବହିରେ ପାଖାପାଖି 15ଟାରୁ 20ଟା ଏକ୍ସାମ୍ପଲ ତମକୁ କରିବାକୁ ଦେଇଛି। ତମେ ଏଠୁ ଶିଖି ସାରିଲା ପରେ ବହିରେ ଯୋଉ ଏକ୍ସାମ୍ପଲ ଗୁଡା ଦେଇଛି ତମକୁ କରିବାକୁ, ସେଗୁଡା ଟ୍ରାଏ କରିବ। NaCl ରେ ପିଲେ pH କେତେ? ନାଇଁ ପିଲେ, NaCl ର pH question ରୁ ଆମକୁ ସେ ତିନିଟା କୋଶ୍ଚିନ୍ ପଚାରି ପାରିବ। କଣ ନା NaCl କୋଉ ଅମ୍ଳରୁ ତିଆରି ବା କୋଉ କ୍ଷାରରୁ ତିଆରି ବା ତାର pH କେତେ। ବୁଝିଗଲା? ତିନିଟା କୋଶ୍ଚିନ୍ ପଚାରି ପାରିବ। କେମିତି ବାହାର କରିବା ଦେଖ ନା, ମନେ ରଖ ଗୋଟେ ଟ୍ରିକ୍। ଆମେ ତ କହିଲେ ଗୋଟେ ପାର୍ଟ ଅମ୍ଳରୁ ଆସିଥିବ, ଗୋଟେ ପାର୍ଟ କ୍ଷାରରୁ ଆସିଥିବ। ପିଲେ, ସବୁ ଲବଣ, ମ୍ୟାକ୍ସିମମ୍ ଲବଣ ମାନଙ୍କର, ତମ ବହିରେ ଯେତିକି ଏକ୍ସାମ୍ପଲ ଦେଇଛି ଲବଣ ମାନଙ୍କର, ସେ ଲବଣ ମାନଙ୍କ ଭିତରୁ ମ୍ୟାକ୍ସିମମ୍ ଲବଣର ଫାଷ୍ଟ ପାର୍ଟଟା ସବୁବେଳେ କ୍ଷାରରୁ ଆସିଥାଏ। ତମ ବହିରେ ଯେତିକି ଏକ୍ସାମ୍ପଲ ଦେଇଛି, ତାପରେ ଗୋଟିଏ ମାତ୍ର ଏକ୍ସାମ୍ପଲ ଅଛି ଯୋଉଟାର ଫାଷ୍ଟ ପାର୍ଟ କ୍ଷାରରୁ ନୁହଁ, ଫାଷ୍ଟ ପାର୍ଟ ଅମ୍ଳରୁ ଆସିଛି। ନହେଲେ ଅନ୍ୟ ସବୁ ଏକ୍ସାମ୍ପଲ ତମର ଫାଷ୍ଟ ପାର୍ଟଟା କୋଉଠୁ ଆସିଛି? କ୍ଷାରରୁ ଆସିଛି। ସେକେଣ୍ଡ ପାର୍ଟଟା ଆସିଥାଏ ଅମ୍ଳ। ବୁଝିଲା ପିଲେ? ତାହେଲେ ଏଇ Na ଟା ପିଲେ କ୍ଷାରରୁ ଆସିଛି। ତାହେଲେ କ୍ଷାରରୁ ଆସିଛି ମାନେ Na ସହିତ କିଏ ଯୋଡ଼ା ହେଇଥିବ ନା କ୍ଷାର ମାନେ OH ଯୋଡ଼ା ହେଇଥିବ। ତାହେଲେ କ୍ଷାର ନାଁ କଣ ନା NaOH। ତାହେଲେ NaCl କୋଉ କ୍ଷାର ଅଛି ମୁଁ ଲେଖିଦେବି ଏଠି NaOH। ଅମ୍ଳ, ଏବେ Cl ଆସିଛି ଅମ୍ଳରୁ, ତାହେଲେ ଅମ୍ଳ ଆସିଛି ମାନେ ତାହେଲେ କଣ ଯୋଡ଼ା ହେଇଥିବ ନା H ଯୋଡ଼ା ହେଇଥିବ। ତାହେଲେ ହେଇଗଲା HCl। ତାହେଲେ ଅମ୍ଳ ହେଲା HCl। ତାହେଲେ HCl ଏବେ ଦେଖ, ଏବେ ଲେଖିଦେଲେ ଅମ୍ଳ କିଏ କ୍ଷାର କିଏ ଜାଣିଗଲ। ଏବେ ଦେଖିବ ସବଳ ନା ଦୁର୍ବଳ। HCl କଣ ଗୋଟେ ପିଲେ ନା ସବଳ ଅମ୍ଳ। NaOH କଣ ନା ସବଳ କ୍ଷାର। ତାହେଲେ ଅମ୍ଳ ବି ସବଳ, କ୍ଷାର ବି ସବଳ। ତାହେଲେ ଦି ଜଣ ସବଳ ଯେତେବେଳେ ପ୍ରତିକ୍ରିୟା କରିବେ, ଲଢା ଲଢି ହେବେ, ଜିତିବ କିଏ ନା କେହି ଜିତିବେନି। ତା ମାନେ ଦ୍ରବଣଟା କଣ ହବ? ପ୍ରଶମିତ ହବ, ନା ଅମ୍ଳ ହବ ନା କ୍ଷାର ହବ। ବୁଝିହେଲା? ଯେତେବେଳେ ଦି ଜଣ ସବଳ ମିଶିବେ ସେତେବେଳେ pH କେତେ ହବ? 7 ହବ, ପ୍ରଶମିତ, କେହି ଅମ୍ଳ ନୁହଁ କି କେହି କ୍ଷାର ନୁହଁ। ବୁଝିଲା ପିଲେ ଏକ୍ସାମ୍ପଲ ରୁ? ଆଉ ଗୋଟେ ଏକ୍ସାମ୍ପଲ ଆମେ ଦେଖିବା। ସପୋଜ ପିଲେ ଏକ୍ସାମ୍ପଲ ହଉଛି K2SO4, potassium sulphate. କହିଛି ପିଲେ, ଫାଷ୍ଟ ପାର୍ଟଟା ଆସିଥିବ କ୍ଷାରରୁ, ସେକେଣ୍ଡ ପାର୍ଟଟା ଆସିଥିବ ଅମ୍ଳରୁ। ତାହେଲେ K କ୍ଷାର ମାନେ କଣ ଯୋଡ଼ିବା? OH ଯୋଡ଼ିବା। ତାହେଲେ ହେଲା KOH। SO4 ମାନେ ହାଇଡ୍ରୋଜେନ ଯୋଡ଼ିବା। ଗୋଟେ ହାଇଡ୍ରୋଜେନ ଯୋଡ଼ିଲେ ହବ HSO4। HSO4 ତ ଆମେ ଜାଣିନେ, ଆମେ କଣ ଜାଣିଛେ? H2SO4। ତମେ H ଯୋଡ଼ିବ, କେତେଟା ଯୋଡ଼ିବ ତା ପାଇଁ କିଛି ମାନେ ବାଧ୍ୟବାଧକତା ନାହିଁ। ଯେତିକି ତା ପାଇଁ ଦରକାର ତମେ ସେତିକି ଯୋଡ଼ି ପାରିବ। ତମେ ଜାଣିଛ ସଲଫେଟ ଥିବା ଅମ୍ଳର ସଂକେତ ହଉଛି ସଲଫ୍ୟୁରିକ ଏସିଡ। ସଲଫ୍ୟୁରିକ ଏସିଡ ର ସଂକେତ ତମେ ଜାଣିଛ H2SO4। ତ ଗୋଟେ H ତ ଯୋଡ଼ିଲେ ହବନି, କେତେ ଯୋଡ଼ିଦବ? H2 ଯୋଡ଼ିଦବ। ବୁଝିହେଲା ପିଲା? ଆଚ୍ଛା, ତାହେଲେ ସେକେଣ୍ଡ ଏକ୍ସାମ୍ପଲ ମୁଁ ନେଇଛି KOH। Clear? ଆଚ୍ଛା, ତାହେଲେ KOH ରେ କ୍ଷାର କିଏ ପିଲେ ନା KOH, ସରି KOH ଲବଣ ନେଇଛି ମୁଁ K2SO4। ତା ଦେହରେ କ୍ଷାର କଣ ବାହାର କଲି ମୁଁ? KOH। ଅମ୍ଳ କିଏ ନା H2SO4। ବୁଝିହେଲା? ଯଦି ଏଠି କେତେଟା H ତମେ ଲଗେଇବ ଜାଣିପାରୁନଥିବ, ତାହେଲେ ଗୋଟେ କାମ କରିବ, SO4 ସହିତ ଯିଏ ଲାଗିଥିବ, ଅମ୍ଳ ପାର୍ଟ ସହିତ ଯିଏ ଲାଗିଥିବ, ସିଏ ଯେତେଟା ଲାଗିଥିବ ତମେ ସେତେଟା H ଯୋଡ଼ିଦବ। ଗୋଟାଏ K ଦିଟା ଅଛି, ସେଇଥିପାଇଁ ସେଠି H ଦିଟା ଲାଗିଲା। ବୁଝିହେଲା ପିଲେ? ୟା ସହିତ ଯେତେଟା ଯୋଡ଼ା ହେଇଥିବ ସେତିକିଟା OH ଯୋଡ଼ିଦବ। ଯେ ତମକୁ ମାନେ ଏମିତିରେ ବୁଝିବାକୁ ସହଜ ହଉନାହିଁ କିମ୍ବା ତମର ମନେ ନାହିଁ ସଲଫ୍ୟୁରିକ ଏସିଡ ର ସଂକେତ କଣ ହବ ବା ପୋଟାସିୟମ ହାଇଡ୍ରୋକ୍ସାଇଡ ର ସଂକେତ କଣ ହବ, ତମେ ଗୋଟେ ଟ୍ରିକ୍ ଆପ୍ଲାଏ କଲା ଭଳିଆ ନ ବୁଝିକି ବି ତମେ ଆନ୍ସର କରିପାରିବ। କ୍ଷାର ପାର୍ଟରୁ ଯୋଉଟା ଆସିଛି ତା ସହିତ ଯିଏ ଲାଗିଛି, ଅମ୍ଳରୁ ଯୋଉ ପାର୍ଟଟା ଆସିଛି, ସେ ଯେତେଟା ଲାଗିଥିବ ତମେ ସେତେଟା OH ଯୋଡ଼ିଦବ। ସପୋଜ ମୁଁ ତମକୁ ଆଉ ଗୋଟେ ଏକ୍ସାମ୍ପଲ ଦେଖଉଛି ପିଲେ, AlCl3। ଆଲୁମିନିୟମ ହଉଛି କ୍ଷାରରୁ ଆସିଛି, ତାହେଲେ Al ସହିତ OH ଯୋଡ଼ା ହବ। କେତେଟା OH ନା କ୍ଲୋରିନ ଦିଟା ଅଛି ନା ତିନିଟା ଅଛି, ତାହେଲେ OH ଯୋଡ଼ିଦବ ତିନିଟା, AlOH whole 3। ଇଏ କ୍ଲୋରିନ ସହିତ ଆଲୁମିନିୟମ ଯୋଡ଼ା ହେଇଛି, ଇଏ ଆସିଛି ଅମ୍ଳରୁ, ତାହେଲେ କ୍ଲୋରିନ ସହିତ ଆଲୁମିନିୟମ ଦିଟା ଅଛି, ଆଲୁମିନିୟମ ଗୋଟେ ଅଛି ତ ଗୋଟେ H ଲେଖା ହବ, HCl। ବୁଝି ହଉଛି ପିଲା? ତାହେଲେ କ୍ଷାର ହେଲା ଆଲୁମିନିୟମ ହାଇଡ୍ରୋକ୍ସାଇଡ AlOH whole 3, ଅମ୍ଳ ହଉଛି HCl। ତାହେଲେ H2SO4 KOH ମିଶିଲା, ତାହେଲେ H2SO4 ଟା କଣ ପିଲେ? ସବଳ ଅମ୍ଳ। KOH ଟା କଣ? ସବଳ କ୍ଷାର। ତାହେଲେ ସବଳ ଅମ୍ଳ ସବଳ କ୍ଷାର ମିଶିଲେ pH କେତେ ହବ ନା 7 ହବ, ଆମେ ଅଲରେଡି କହିଛେ। କ୍ଲିୟର ପିଲା? ତୃତୀୟ ଏକ୍ସାମ୍ପଲ ଏଇଟା ନବ, ଯୋଉଟା ଆମେ ଲେଖିଛେ। ସପୋଜ ଆଲୁମିନିୟମ କ୍ଲୋରାଇଡ AlCl3, ଆମେ ଅଲରେଡି କହିସାରିଲେଣି କ୍ଷାର ହଉଛି AlOH whole 3, ଅମ୍ଳ ହଉଛି HCl ପିଲେ। HCl କଣ? ସବଳ ଅମ୍ଳ। AlOH3 କଣ? ସବଳ କ୍ଷାର ଭିତରେ OH ମାନେ ତ ଏଇ କ୍ଷାର, ତ ଇଏ ସବଳ କ୍ଷାର ଭିତରେ ଯାଉଛି କି? NaOH KOH ତ ଇଏ ନୁହଁ, ତା ମାନେ ଇଏ କଣ ହେଇଥିବ ନା ଦୁର୍ବଳ କ୍ଷାର ହେଇଥିବ। ତାହେଲେ ସବଳ ଅମ୍ଳ ଦୁର୍ବଳ କ୍ଷାର ଲଢେଇ ହେବେ, କିଏ ଜିତିବ ନା ଯେ ସବଳ ଜିତିବ, ତା ମାନେ ଅମ୍ଳ ଜିତିବ। ଆଉ ଅମ୍ଳ ଯଦି ଜିତିଲା ତ pH କେତେ ହବ? 7 ରୁ କମ ହବ। ଆମେ pH ରେ ପଢିଥିଲେ 7 ରୁ କମ ହେଲେ ଅମ୍ଳ, 7 ରୁ ଅଧିକ ହେଲେ କ୍ଷାର, 7 ହେଲେ ପ୍ରଶମିତ। ତ ଏଠି pH ହବ 7 ରୁ କମ। ବୁଝିହେଲା ପିଲା? ତ ଏଇଭଳି କିଛି ଏକ୍ଜାମ୍ପଲ ତମ ବହିରେ ଅଛି, ସେ ଏକ୍ଜାମ୍ପଲ ଗୁଡାକ କରିବ। ଯଦି କିଛି ତମର ଡାଉଟ ହେଲା ଦେନ୍ ତମେ ପଚାରିବ। ମୁଁ ଖାଲି ଆଉ ଗୋଟିଏ ଲବଣର କରିଦଉଛି ଯୋଉଟା ଟିକେ ଏମାନଙ୍କଠୁ ଅଲଗା। ସେ ଲବଣ ହଉଛି ପିଲେ ସୋଡିୟମ ଏସିଟେଟ, ତା ନାଁ ହଉଛି ସୋଡିୟମ ଏସିଟେଟ। ଓକେ, ସେ ସୋଡିୟମ ଏସିଟେଟ ର ସଂକେତ ହଉଛି ପିଲେ CH3COONa। ବୁଝିହେଲା? ତ ଏଇ ଗୋଟିଏ ଲବଣ ଯାହାର ଫାର୍ଷ୍ଟ ପାର୍ଟଟା କ୍ଷାର ନୁହଁ, ତାର ଫାର୍ଷ୍ଟ ପାର୍ଟଟା ଅମ୍ଳ, କାରଣ Na ଅଛି ଲାଷ୍ଟରେ। Na ଥିବା ପାର୍ଟଟା ହଉଛି କ୍ଷାର ପିଲେ, କାରଣ Na ଥିବା କୌଣସି ଅମ୍ଳ ତମେ ଜାଣିନ, ସୋଡିୟମ ଥିବା ଗୋଟେ କ୍ଷାର ଜାଣିଛ NaOH। ତ ୟାର ଫାର୍ଷ୍ଟ ପାର୍ଟଟା ହଉଛି ଅମ୍ଳ, ସେଟା ହଉଛି ଏସିଟିକ ଏସିଡ CH3COOH, ଆଉ Na ଅଛି ମାନେ ସେଟା ହବ NaOH। ତ ଆ ସହିତ ମୁଁ ଗୋଟେ H ଯୋଡ଼ିଲି, ସେଟା ହେଲା ଏସିଟିକ ଏସିଡ। Na ସହିତ ଗୋଟେ OH ଯୋଡ଼ିଦେଲି, ସେଟା ହେଲା ସୋଡିୟମ ହାଇଡ୍ରୋକ୍ସାଇଡ। ତ ଏଠି ଅମ୍ଳ ଜାଗାରେ ମୁଁ ଲେଖିଲି NaOH, ସରି, ଅମ୍ଳ ଜାଗାରେ ଲେଖିଲି CH3COOH, କ୍ଷାର ଜାଗାରେ ଲେଖିଲି NaOH। ତମେ ଦେଖିପାରୁଛ ପିଲେ CH3COOH କଣ ଗୋଟେ ସବଳ ଅମ୍ଳ କି ନା? ତାହେଲେ ଏଇଟା ଗୋଟେ ଦୁର୍ବଳ ଅମ୍ଳ, କିନ୍ତୁ NaOH ଗୋଟେ କଣ? ସବଳ କ୍ଷାର। ତାହେଲେ ଗୋଟେ ଦୁର୍ବଳ ଅମ୍ଳ ସବଳ କ୍ଷାର, ମୁଁ କହିଛି ସବୁବେଳେ ସବଳ ଜିତିବ, ତ ସବଳ କିଏ ଅଛି? କ୍ଷାର ଅଛି, ତାମାନେ କ୍ଷାର ଜିତିବ। ତାହେଲେ କ୍ଷାର ଜିତିବ ମାନେ ତାର pH କେତେ ହବ? 7 ରୁ ଅଧିକ ହବ। ବୁଝିଲା ପିଲେ? ଏମିତି ଗୁଡ଼ିଏ ଏକ୍ସାମ୍ପଲ ତମେ ନେଇପାରିବ। ସପୋଜ ମୁଁ ତମକୁ କେତେଟା କରିବାକୁ ପାଠ ଦେଇ ଦଉଛି। Zinc carbonate, ammonium chloride, sodium nitrate, sodium hydrogen carbonate, calcium sulfate, potassium chloride, etc. ଏମିତି ଆଉ ତମ ବହିରେ ଗୁଡ଼ାଏ ଅଛି, ମୁଁ ତମକୁ ଏଇ କେତେଟା କରିବାକୁ ଦେଇଛି ପିଲେ, ତମେ ନିଜେ କରିବ, ଆର ଅମ୍ଳ ନା, କ୍ଷାର ନା ଆଉ pH ଲେଖିବ। ଯଦି କିଛି ଡାଉଟ ହେଲା ତମେ ମତେ କମେଣ୍ଟ ସେକ୍ସନ କିମ୍ବା ମୋ ନମ୍ବରରେ ମେସେଜ କରି ବା କଲ୍ କରି ତମେ ପଚାରି ପାରିବ। ଓକେ, ତାହେଲେ ଏତିକି ଥିଲା ଆମର ଲବଣର pH ବିଷୟରେ ଜାଣିବା। ତ ଆମେ ଏତିକି କଥା କହିପାରିବା ନା ନାହିଁ ଯେ ଯେତେବେଳେ ଗୋଟେ ସବଳ ଅମ୍ଳ ଯୁକ୍ତ ସବଳ କ୍ଷାର ମିଶେ ତାର pH କେତେ ହୁଏ ପିଲେ? ସବଳ ଅମ୍ଳ ସବଳ କ୍ଷାର ମିଶିଲେ ନା ତା pH ହବ ସବୁବେଳେ କେତେ ନା 7। ଯେତେବେଳେ ସବଳ ଅମ୍ଳ ଯୁକ୍ତ ଦୁର୍ବଳ କ୍ଷାର ମିଶିବ, କହିଛି ଯାହାର ସବଳତା ଗୁଣ ପ୍ରକାଶ ପାଇବ, ତାମାନେ pH ହବ 7 ରୁ କମ। ଯେତେବେଳେ ପିଲେ ଦୁର୍ବଳ ଅମ୍ଳ ଯୁକ୍ତ ସବଳ କ୍ଷାର ମିଶିବ ତେବେ pH ହବ 7 ରୁ ଅଧିକ, କାରଣ କ୍ଷାର ସବଳ ଆଉ କ୍ଷାର ମାନେ ସେ 7ରୁ ଅଧିକ ହବ। ତ ଏଭଳି ବି ଗୋଟେ ସର୍ଟ କ୍ୱେଶ୍ଚିନ୍ କରିକି ତମକୁ ପଚାରି ପାରେ। ତ ଆମେ ଲବଣର pH କଣ ହବ ଜାଣିଲେ, କେମିତି ନିର୍ଣ୍ଣୟ ହବ ଜାଣିଲେ, କୋଉ ଅମ୍ଳ କୋଉ କ୍ଷାରରୁ ସେଟା ବାହାରିଛି ସେ କଥା ବି ଆମେ ନିର୍ଣ୍ଣୟ କରିପାରିଲେ। ଏଥିରୁ ପିଲା କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଆସିପାରିବ। pH ତ ତମେ ଅତି ଆରାମରେ କହିଦବ ଥରେ ପ୍ରାକ୍ଟିସ ହେଇଗଲେ, କିନ୍ତୁ କୋଉ ଅମ୍ଳ ଆଉ କୋଉ କ୍ଷାର ଅଛି ସେଇଟା ଟିକେ ତମକୁ ମାଇଣ୍ଡଫୁଲି ଦେଖିବାକୁ ପଡିବ, କାରଣ କୋଉଠି କୋଉ କୋଉ ଅମ୍ଳର ବା କୋଉ କୋଉ କ୍ଷାରର ସଂକେତ ଯଦି ତମକୁ ମାଲୁମ ନଥିବ ତେବେ ତମକୁ ସେଠି ଅସୁବିଧା ହବ। ତମେ ଜାଣିଲ ଯେ ଆଲୁମିନିୟମ କ୍ଷାରରୁ ଆସିଛି, ତ ଆଲୁମିନିୟମ ସହିତ OH ଯୋଡ଼ା ହବ, ଆଲୁମିନିୟମ ହାଇଡ୍ରୋକ୍ସାଇଡ ହବ, କିନ୍ତୁ ଆଲୁମିନିୟମ ହାଇଡ୍ରୋକ୍ସାଇଡ ର ସଂକେତ AlOH3, ଏଇଟା ତମକୁ ଜାଣିବା ଦରକାର। ତମେ ଯଦି ଭୁଲରେ ଆଲୁମିନିୟମ ହାଇଡ୍ରୋକ୍ସାଇଡ ର ସଂକେତ AlOH ଲେଖିଦେଲ ତାହେଲେ ତ ଆନ୍ସର ରଙ୍ଗ ହେଇଗଲା। ତ ତମକୁ ଶିଖିବାକୁ ପଡିବ ଯେ ବିଭିନ୍ନ ଯୌଗିକର ସଂକେତ କଣ। ସେଥିପାଇଁ ମୁଁ ତମକୁ କହିଥିଲି ପ୍ରଥମ କ୍ଲାସର ଭିଡିଓରେ ବୋଧେ ଯେ ଯୌଗିକର ସଂକେତ ଯାହାର ମନେ ନାହିଁ ସେମାନେ ନବମ କ୍ଲାସର ଆଉଥରେ ଦେଖ, କିମ୍ବା ଯଦି ତମେ ଜାଣିପାରୁନ ତେବେ ମୁଁ ତମକୁ କହିଲି ଏଠି ଗୋଟେ ଟ୍ରିକ୍ ବି ଯେ ଆଲୁମିନିୟମ ସହିତ OH ଯୋଡ଼ିବାର ଅଛି, ଏଠି ତା କ୍ଷାର ପାର୍ଟରେ ଯିଏ ଅଛି, ତା ନେକ୍ସଟ ପାର୍ଟରେ ଯିଏ ଅଛି ସିଏ ଯେତେଟା ଅଛି ସେତିକିଟା ଯୋଡ଼ିଦବ। ଏଠି ଭୁଲ କରିଦବନି ପିଲେ। SO4 ହଉଛି ଗୋଟେ, ତ SO4 ଗୋଟିଏ ଅଛି, କହିଦବନି SO ଚାରିଟା ଅଛି ତ ଆମେ K ସହିତ ଚାରିଟା OH ଗୁଣିଦବା, କାରଣ ଏଠି SO4 ହଉଛି ସଲଫେଟ, ଇଏ ଗୋଟିଏ ଯୌଗିକ, ଏଠି କ୍ଲୋରିନ ହଉଛି ଗୋଟିଏ ମୌଳିକ, ବୁଝି ହଉଛି? ସେ କ୍ଲୋରିନ ତିନିଟା ଅଛି। ତ ଏ ଟ୍ରିକ୍ ଟୁ ବେଶୀ ଆପ୍ଲିକେବଲ, ତମେ ନବମର ଯୋଉ ଯୌଗିକ କେମିତି ତିଆରି ହୁଏ ସେଟା ଯଦି ତମେ ଜାଣିଥିବ ତାହେଲେ ଆରାମରେ ତମେ ଯୋଉ ଅମ୍ଳ ଯୋଉ କ୍ଷାରର ସଂକେତ ପଚାରିଲେ ତମକୁ କହିଦେଇ ପାରିବ, କାରଣ ତମେ ଜାଣିଗଲ ଯେ ଏଇଟା କ୍ଷାରରୁ ଆସିଛି, ତ ଆ ସହିତ OH ଯୋଡ଼ା ହବାର ଅଛି, କେତେଟା OH ଯୋଡ଼ା ହବ ସେଟା ତା ଯୋଜ୍ୟତା ଉପରେ ନିର୍ଣ୍ଣୟ ହବ। କ୍ଲିୟର ପିଲେ? ଆଚ୍ଛା, ନେକ୍ସଟ ପିଲେ ଆମେ କେତେଟା ଯୌଗିକର ପ୍ରସ୍ତୁତି ଆଉ ତାର ବ୍ୟବହାର ବିଷୟରେ ଜାଣିବା। ତା ପୂର୍ବରୁ, ସେ ଯୌଗିକର ପ୍ରସ୍ତୁତିକୁ ଯିବା ପୂର୍ବରୁ ଆମେ ଗୋଟେ ଲବଣ ବିଷୟରେ କଥାବାର୍ତ୍ତା ହବା। ତା ନାଁ ହଉଛି NaCl, sodium chloride, ଯାହାକୁ ଆମେ ଖାଇବା ଲୁଣ ବୋଲି କହୁ। ପିଲେ, ଏଇ ଯୋଉ ଖାଇବା ଲୁଣ, ୟାର pH କେତେ ନା ଆମେ ଏବେ ବାହାର କରିଥିଲେ ୟାର pH ହଉଛି 7, କାରଣ ଇଏ NaOH ଆଉ HCl କୁ ନେଇ ତିଆରି ହେଇଛି। NaOH ହଉଛି ଗୋଟେ ସବଳ କ୍ଷାର, HCl ହଉଛି ଗୋଟେ ସବଳ ଅମ୍ଳ, ତ ସବଳ ଅମ୍ଳ ଆଉ ସବଳ କ୍ଷାର ମିଶିଲେ pH ହବ 7। ଏଇଟା ଆମେ ଏବେ କହିଲେ। ଏଇ ଯୋଉ NaCl କୋଉଠୁ ମିଳେ ପିଲେ ନା ତମେ ସମସ୍ତେ ଜାଣିଛ ଯେ ସମୁଦ୍ରରେ ଅନେକ ପ୍ରକାର ଲବଣ ଦ୍ରବୀଭୂତ ହେଇକି ଥାଏ। ଆମେ ସେଇ ସମୁଦ୍ରର ବିଭିନ୍ନ ପ୍ରକାର ଲବଣରୁ ସୋଡିୟମ କ୍ଲୋରାଇଡ ବା ଖାଇବା ଲୁଣକୁ ବାହାର କରିଥାଉ। ବେଳେ ବେଳେ ସ୍ଥଳ ଭାଗରେ ମଧ୍ୟ ଏଇ ଲବଣ ଗୁଡ଼ିକ କଠିନ ଆକାରରେ ଗଚ୍ଛିତ ହେଇକି ରହିଥାନ୍ତି। ଯୋଉ ଜାଗାରେ ଏମାନେ ଜେନେରାଲି ଗଚ୍ଛିତ ହେଇ ରହିଥାନ୍ତି, ବହୁ ବର୍ଷ ପୂର୍ବେ ସେ ଜାଗାରେ ହୁଏତ ସମୁଦ୍ର ଥିଲା। ତ ଭୂ ପରିଚାଳନା ଯୋଗୁ ଯେତେବେଳେ ଜିଓଗ୍ରାଫିକ ପ୍ଲେଟର ମୁଭମେଣ୍ଟ ହେଇଛି, ତମେ ଆଗରୁ ପଢିଥିଲ 8 କ୍ଲାସରେ, ତ ଆଗରୁ ମନେକର ଗୋଟେ ଜାଗାରେ ସମୁଦ୍ର ଥିଲା, ଭୂଚଳନ ଯୋଗୁ ଏବେ ଆଉ ସେଠି ସମୁଦ୍ର ନାହିଁ, ଯାହା ଫଳରେ ସେଠି ସେ ଲବଣ ଗୁଡ଼ିକ ଖଣିଜ ଆକାରରେ, କଠିନ ଖଣିଜ ଆକାରରେ ସଞ୍ଚିତ ହେଇକି ରହିଛି। ତାକୁ କଠିନ ଖଣିଜ ଲବଣ ବୋଲି କୁହାଯାଏ। ଯେମିତି ଆମେ କୋଇଲାକୁ ଖଣି ଖୋଳି ତା ଭିତରୁ କୋଇଲା ବାହାର କରୁ, ସେଠି ସେମିତି ମଧ୍ୟ ଖଣି ଖୋଳିକି ମାଟି ତଳୁ ଆମେ ସେ ବଡ ବଡ ଖଣ୍ଡ ଲବଣ, ସୋଡିୟମ କ୍ଲୋରାଇଡ ର ବଡ ବଡ ଖଣ୍ଡ ବାହାର କରିବା। ଆଉ ଯେହେତୁ ସେଟା ଅଶୁଦ୍ଧତା ଥାଏ ତା ଦେହରେ ବହୁତ, ସେଗୁଡା ଜେନେରାଲି ବାଦାମୀ ରଙ୍ଗର ଦେଖାଯାଏ। ତ ସେଇ ବାଦାମୀ ରଙ୍ଗର ବଡ ବଡ ପଥରର ଲବଣକୁ ଆମେ କଣ କହୁ ନା କଠିନ ଖଣିଜ ଲବଣ। ବୁଝିହେଲା ପିଲେ? ତ ସେଇ ଯୋଉ NaCl, ସେଇ NaCl କୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ପଦାର୍ଥ ଉତ୍ପନ୍ନ କରିପାରିବା। ଯେମିତିକି ସୋଡିୟମ ହାଇଡ୍ରୋକ୍ସାଇଡ ଆମେ ଉତ୍ପନ୍ନ କରିବା, ଆମେ ଖାଇବା ସୋଡା, ଧୋଇବା ସୋଡା ଆଉ ବ୍ଲିଚିଂ ପାଉଡର, ଏସବୁ ପଦାର୍ଥ ଆମେ ପ୍ରସ୍ତୁତ କରିବା। ତ ଆମେ ଏବେଠୁ ଦେଖିବା ଯେ କେମିତି ସେଗୁଡା ତିଆରି ହଉଛି। ତ ପ୍ରଥମ ପ୍ରସ୍ତୁତି ହଉଛି ପିଲେ ଆମର ସୋଡିୟମ ହାଇଡ୍ରୋକ୍ସାଇଡ। ସୋଡିୟମ ହାଇଡ୍ରୋକ୍ସାଇଡ ର ପ୍ରସ୍ତୁତି। ଓକେ, NaOH କେମିତି ତିଆରି ହେଇପାରିବ ନା ଆମେ କଣ କରିବା, NaCl ର ଜଳୀୟ ଦ୍ରବଣ ନବା ପିଲେ। NaCl ର ଜଳୀୟ ଦ୍ରବଣ ମାନେ NaCl କୁ କୋଉଥିରେ ମିଶେଇବା? ଜଳରେ ମିଶେଇଦବା। ମନେ ରଖ ପିଲେ, NaCl ର ଜଳୀୟ ଦ୍ରବଣକୁ ବ୍ରାଇନ୍ ବୋଲି କୁହାଯାଏ। କଣ କୁହାଯାଏ ପିଲେ? ବ୍ରାଇନ୍। ବ୍ରାଇନ୍ କୁହାଯାଏ। Very very important question, short question. ଜଳୀୟ ଦ୍ରବଣକୁ ଆମେ କଣ କହିବା? ବ୍ରାଇନ୍ ବୋଲି କହିବା। ତାହେଲେ ସେ ବ୍ରାଇନ୍ ମଧ୍ୟରେ ଯଦି ଆମକୁ ବିଦ୍ୟୁତ ବିଶ୍ଳେଷଣ କରିବାର ଅଛି, ଗୋଟେ କ୍ୟାଥୋଡ ନବା, ଗୋଟେ ଆନୋଡ ନବା। ଆଉ ସେ କ୍ୟାଥୋଡ ଆନୋଡ ଯୋଉଥିରେ ନେଲେ, ଯୋଉ ପାତ୍ରରେ ବା ଗୋଟେ ବିକରରେ, ଆମେ ତା ଦେହରେ କଣ କରିବା ନା ଗୋଟେ ତରଳ ପଦାର୍ଥ ଦେବାକୁ ପଡିବ ବିଦ୍ୟୁତ ବିଶ୍ଳେଷ୍ୟ ଭାବେ। ତ ସେ ବିଦ୍ୟୁତ ବିଶ୍ଳେଷ୍ୟ କିଏ ନା ଏଇ ବ୍ରାଇନ୍ କୁ ଆମେ ଦବା। ତ ଯେତେବେଳେ ସେ ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ, ସେତେବେଳେ କଣ ହବ ଦେଖ ନା, NaCl ଯେତେବେଳେ ଜଳରେ ଦ୍ରବୀଭୂତ ହେଇଯିବ, କଣ ହେଇଯିବ? Na plus Cl minus, ଏବଂ ଜଳ ଭାଙ୍ଗିକି କଣ ହେଇଯିବ? H plus ଆଉ OH ମାଇନସ। ବୁଝିଲ ପିଲେ? ତାହେଲେ ଏଇ ଯୋଉ Na plus ଆଉ H plus ଦିଟା ଯୁକ୍ତାତ୍ମକ ଆୟନ ଅଛି, Cl minus ଆଉ OH ମାଇନସ ଦିଟା ବିଯୁକ୍ତାତ୍ମକ ଆୟନ ଅଛି। ତା ଭିତରୁ ଏଇ H plus କ୍ୟାଥୋଡ କୁ ଗୋଟେ ଯିବ ନା ନାହିଁ? ଗୋଟେ ଆୟନ ଯିଏ କାଟାୟନ ହେଇଥିବ, ଯିଏ ଯୁକ୍ତାତ୍ମକ ଆୟନ ହେଇଥିବ ସିଏ କ୍ୟାଥୋଡ କୁ ଯିବ, ଯିଏ ବିଯୁକ୍ତାତ୍ମକ ଆୟନ ହେଇଥିବ ସିଏ ଆନୋଡ କୁ ଯିବ। ତ ଯିଏ ଯୁକ୍ତାତ୍ମକ ଆୟନ, ଏଠି ଦିଟା ଅଛନ୍ତି, Na plus ଆଉ H plus। ଇଏ Na plus ଆଉ H plus ଭିତରୁ H plus ଟା ଯିବ, କ୍ୟାଥୋଡ ରେ ଜମା ହବ। ତ କ୍ୟାଥୋଡ ରେ କିଏ ଜମା ହବ? H plus। Cl minus ଆଉ OH ମାଇନସ ଭିତରୁ Cl minus ଯିବ, ଏନୋଡ ରେ ଜମା ହବ। ତାହେଲେ କ୍ୟାଥୋଡ ରେ ଜମା ହେଇଗଲା H plus, ଏନୋଡ ରେ ଜମା ହେଇଗଲା Cl minus. ତାହେଲେ ଦ୍ରବଣରେ ବଳିଗଲେ କିଏ? Na plus ଆଉ OH ମାଇନସ। Na plus ଆଉ OH ମାଇନସ ପରସ୍ପରକୁ ଆକର୍ଷିତ କରି ତିଆରି କରିବେ NaOH। ବୁଝିହେଲା ପିଲେ? ତାହେଲେ କଣ କଣ ତିଆରି ହେଲା ଏଠି ନା ହାଇଡ୍ରୋଜେନ ମିଳିଲା। H plus ଟା ପରବର୍ତ୍ତୀ ସମୟରେ ଆମେ କେମିତି ପାଇବା ନା ହାଇଡ୍ରୋଜେନ ଆକାରରେ ପାଇବା। କ୍ଲୋରାଇଡ ଆୟନ ଟା ଆମକୁ ମିଳିବ କ୍ଲୋରିନ ହିସାବରେ ଏବଂ ମିଳିଲା ଆମକୁ ଦ୍ରବଣ ମଧ୍ୟରେ NaOH। ତାହେଲେ କ୍ୟାଥୋଡ ରେ ମିଳିଲା ହାଇଡ୍ରୋଜେନ, ଆନୋଡ ରେ ମିଳିଲା ଆମକୁ କ୍ଲୋରିନ ଗ୍ୟାସ, ଆଉ ଦ୍ରବଣରେ କ୍ୟାଥୋଡ ପାଖରେ ତିଆରି ହବ କିଏ? ସୋଡିୟମ ହାଇଡ୍ରକ୍ସାଇଡ। ତାହେଲେ ସୋଡିୟମ ହାଇଡ୍ରକ୍ସାଇଡ କେମିତି ପ୍ରସ୍ତୁତ ହୁଏ ଜାଣିପାରିଲ? ସୋଡିୟମ କ୍ଲୋରାଇଡ ର ଜଳୀୟ ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ, ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ସେ ଆୟନରେ ପରିଣତ ହେଇଯିବେ। ଆୟନରେ ପରିଣତ ହେଇ କ୍ୟାଥୋଡ ରେ ହାଇଡ୍ରୋଜେନ ଗ୍ୟାସ, ଆନୋଡ ରେ କ୍ଲୋରାଇଡ ଗ୍ୟାସ, କ୍ଲୋରିନ ଗ୍ୟାସ ଏବଂ ଦ୍ରବଣ ମଧ୍ୟରେ ଆମକୁ କଣ ମିଳିବ? NaOH। କୋଉଠି ତିଆରି ହେଇଥିବ ଦ୍ରବଣରେ ନା କ୍ୟାଥୋଡ ନିକଟରେ ତିଆରି ହେଇଥିବ। ବୁଝିଲା? ଏଇ ଯୋଉ ପ୍ରୋସେସକୁ, ପ୍ରକ୍ରିୟାକୁ ଆମେ କ୍ଲୋର ଆଲକାଲି ପଦ୍ଧତି ବୋଲି କହୁ। କଣ କହୁ? କ୍ଲୋର ଆଲକାଲି ପଦ୍ଧତି। କାହିଁକି ପିଲାକୁ କ୍ଲୋର ଆଲକାଲି ପଦ୍ଧତି କୁହାଗଲା? କାରଣ ଏହାର ଉତ୍ପାଦ ଯୋଗୁ। କ୍ଲୋର ମାନେ ହେଲା ପିଲେ କ୍ଲୋରିନ। ତାହେଲେ ଗୋଟାଏ ଉତ୍ପାଦ ଆର କ୍ଲୋରିନ ନା ନାହିଁ? ତାହେଲେ କ୍ଲୋରିନ ତିଆରି ହେଉଥିବାରୁ ତା ପାଇଁ ଆସିଲା କ୍ଲୋର। ଆଲକାଲି ମାନେ ହଉଛି କ୍ଷାର। ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହେଇଯାଏ, ତାକୁ ଆମେ ଆଲକାଲି ବୋଲି କହୁ, ପ୍ରିଭିୟସ ଭିଡିଓରେ କହିଥିଲି। ତାହେଲେ ଏଇ ଯୋଉ NaOH ତିଆରି ହେଲେ ଇଏ ଜଳରେ ଦ୍ରବୀଭୂତ ହେଇକି ଥିବ, ତାମାନେ ଏଇଟା ଗୋଟେ କ୍ଷାର ବା ଆଲକାଲି। ତ ସେଥିପାଇଁ ଆକୁ କ୍ଲୋର ଆଲକାଲି ପଦ୍ଧତି ବୋଲି କୁହାଗଲା। ତାହେଲେ କ୍ଲୋର ଆସିଲା କ୍ଲୋରିନ ପାଇଁ, ଆଲକାଲି ଆସିଲା କ୍ଷାର ପାଇଁ, ମାନେ କାହା ପାଇଁ? NaOH ପାଇଁ। ତ ଯେହେତୁ କ୍ଲୋରିନ ଆଉ NaOH ତିଆରି ହଉଛନ୍ତି, ସେଥିପାଇଁ ଏଟାକୁ କ୍ଲୋର ଆଲକାଲି ପଦ୍ଧତି ବୋଲି କୁହାଗଲା। ତାହେଲେ ବୁଝିଗଲା ପିଲେ, ସୋଡିୟମ ହାଇଡ୍ରକ୍ସାଇଡ ର ପ୍ରସ୍ତୁତି କେମିତି ହଉଛି? କ୍ଲିୟର? ତାପରେ ଆସିବ ପିଲେ ବ୍ଲିଚିଂ ପାଉଡର ର ପ୍ରସ୍ତୁତି। ସେକେଣ୍ଡ ପାର୍ଟ ଆସିଲା ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡର କେମିତି ତିଆରି ହଉଛି ନା ମନେ ପକାଅ, ଜଷ୍ଟ ଆମେ ପୂର୍ବରୁ କଣ କହିଲେ? ଯେତେବେଳେ ଆମେ ସୋଡିୟମ କ୍ଲୋରାଇଡ ଜଳୀୟ ଦ୍ରବଣ ନେଲେ, ତା ଦେହରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ, ଆମକୁ ଗୋଟେ ଉତ୍ପାଦ କ୍ଲୋରିନ ମିଳିଥିଲା। ତ ଆମେ କଣ କରିବା? ସେ କ୍ଲୋରିନ ଗ୍ୟାସ ସହିତ ଆମେ ଶୁଷ୍କ ଶମିତ ଚୂର୍ଣ୍ଣକୁ ପ୍ରତିକ୍ରିୟା କରିବା। CaOH whole 2, ମନେ ପକାଅ ଶମିତ ଚୂର୍ଣ୍ଣର ସଂକେତ। ତ ଏଇ ଶୁଷ୍କ ଶମିତ ଚୂର୍ଣ୍ଣ ସହିତ ଯେତେବେଳେ କ୍ଲୋରିନ ଗ୍ୟାସ ପ୍ରତିକ୍ରିୟା କରିବ, ସେ କଣ ତିଆରି କରିବ ନା CaOCl2 plus H2O। ତାହେଲେ ଏଇ CaOCl2 କୁ କୁହାଯାଏ କଣ? ବ୍ଲିଚିଂ ପାଉଡର। ତାହେଲେ ବ୍ଲିଚିଂ ପାଉଡର ସଂକେତ କଣ ନା CaOCl2। ଆଉ ଗୋଟେ କ୍ୱେଶ୍ଚିନ୍ ପଡେ ପିଲେ, ବ୍ଲିଚିଂ ପାଉଡର ର କମନ ନେମ୍, ସାଧାରଣ ନାମ କଣ ନା କ୍ୟାଲସିୟମ ଅକ୍ସି କ୍ଲୋରାଇଡ। କଣ ହବ ତା ନା? କ୍ୟାଲସିୟମ ଅକ୍ସି କ୍ଲୋରାଇଡ। ବୁଝିଲା ପିଲେ? ମନେ ରଖିବ ସର୍ଟ କ୍ୱେଶ୍ଚିନ୍ ପାଇଁ। ତାହେଲେ ଆମର ବ୍ଲିଚିଂ ପାଉଡର ପ୍ରସ୍ତୁତି ହେଇଗଲା। ଏ ପ୍ରସ୍ତୁତି ଆହୁରି ଜଟିଳ, ଆମ ପାଠରେ କିନ୍ତୁ ଏତିକି ଆମେ ମନେ ରଖିବା ପାଇଁ ଦେଇଛି।
ବ୍ୟବହାର କଣ, କୋଉଠି କୋଉଠି ବ୍ୟବହାର କରାଯାଉଛି ନା ମନେ ରଖ। ଆକୁ କପା ବସ୍ତ୍ର ବା ଶଣ ବସ୍ତ୍ର, ଶଣ ବସ୍ତ୍ର ମାନେ ଲାଇନେନ୍ କପଡ଼ା ଯାହାକୁ ତମେ କୁହ, କପା ବସ୍ତ୍ର ବା ଶଣ ବସ୍ତ୍ର କିମ୍ବା କାଠ ମଣ୍ଡକୁ କିମ୍ବା ସଫା ଲୁଗାକୁ ବିରଞ୍ଜନ ପାଇଁ ବ୍ୟବହାର କରାଯାଏ। ବିରଞ୍ଜନ ମାନେ ପିଲା ବ୍ଲିଚିଂ। ଆଇଦର ଆମେ ରଙ୍ଗ ଛଡେଇବାକୁ ବ୍ୟବହାର କରୁ, ନହେଲେ ଦାଗ ଛଡେଇବାକୁ ବ୍ୟବହାର କରୁ। ଓକେ, ସୋ ବିରଞ୍ଜନ ପାଇଁ ବ୍ୟବହାର କରାଯାଏ କପା ବସ୍ତ୍ର, ଶଣ ବସ୍ତ୍ର କପଡ଼ା ମିଲରେ ତା ଦେହରୁ ରଙ୍ଗ ଛଡେଇବା ପାଇଁ, କିଛି ଯଦି ଅପମିଶ୍ରିତ ରଙ୍ଗ ଥିବ ତାକୁ ବାହାର କରିବା ପାଇଁ, କାଠ ମଣ୍ଡକୁ ପରିଷ୍କାର କରିବା ପାଇଁ ବ୍ୟବହାର କରାଯାଏ ଏବଂ ସଫା ଲୁଗାରେ ଯଦି କିଛି ଦାଗ ପଶିଯାଇଥାଏ ତାକୁ ବିନା ଧୋଇକି, ଯାହାକୁ ଆମେ ଡ୍ରାଏ କ୍ଲିନିଂ କହୁ, ତ ସେଇଭଳି ବ୍ଲିଚିଂ ଉପାୟରେ ଆମେ ତା ଦେହରୁ ଦାଗ ଛଡେଇଥାଉ। ଦ୍ୱିତୀୟ ହେଉଛି ବିଭିନ୍ନ ରାସାୟନିକ ଶିଳ୍ପରେ ଇଏ ଜାରକ ଭାବେ ବ୍ୟବହୃତ ହୁଏ, ଅର୍ଥ ଅନ୍ୟ ପଦାର୍ଥର ଜାରଣ କରାଏ, ତ ଜାରକ ଭାବେ ମଧ୍ୟ ବ୍ୟବହୃତ ହୁଏ। ଏବଂ ଥାର୍ଡ ବ୍ୟବହାର ହେଉଛି ଏହାକୁ ଜୀବାଣୁ ନାଶକାରୀ ପଦାର୍ଥ ଭାବେ ବ୍ୟବହାର କରାଯାଏ। ଜୀବାଣୁ ନାଶକାରୀ ଏଇଟା ସମସ୍ତେ ଜାଣିଥିବ ପିଲେ, ବ୍ଲିଚିଂ ପାଉଡର ଆମେ ପକାଉ ଜୀବାଣୁ ମରିଯିବା ପାଇଁ, ତ ଜୀବାଣୁ ନାଶକାରୀ ପଦାର୍ଥ ଭାବେ ମଧ୍ୟ ବ୍ୟବହାର କରାଯାଏ। ବୁଝିହେଲା ପିଲେ? ହେଲେ ଆମେ ଆଜି ଏତିକି ପଢିଲେ। ନେକ୍ସଟ କ୍ଲାସରେ ଆମେ ଖାଇବା ସୋଡା, ଧୋଇବା ସୋଡା ଆଉ ପ୍ଲାଷ୍ଟର ଅଫ ପ୍ୟାରିସର ପ୍ରସ୍ତୁତି ଆଉ ବ୍ୟବହାର ବିଷୟରେ ପଢିବା। ଆଶା କରୁଛି ତମେ ପାଠ ବୁଝିପାରୁଥିବ। ଯଦି ବୁଝିପାରୁଥିବ ପିଲେ, ତେବେ ଲାଇକ୍, ସବସ୍କ୍ରାଇବ ତ ଯେମିତି ହେଲେ କରିବ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରିବ। Thank you. ଆଉ ଯାହା ବି ଡାଉଟ୍ ହଉଛି ମତେ ପଚାରିବ।